ମୂର୍ଖ ଗାୟକଟେ ବି ଜଣା ନାଇଁ ବାବୁ।
ବାବୁ ବା କାଁ ହେଲା ଯେ ସେ ପୁଷ୍ପାର୍ଥୀ ମହେନ ଘାଟି ହଉଛି ଆଜ୍ଞା।
ଆରେ କାଳିଦାସ ସାତ ଜନ୍ମର ମୂର୍ଖ ଥିଲେ।
ଆଚ୍ଛା, ଆଚ୍ଛା।
ଗୋଟେ ସରୋବରରେ କାଁ କରିଥିଲେ, ସାତ ବୁଡ଼ ଦେଇଥିଲେ କାଳିଦାସ। ତାପରେ ହେଇକିରି ମାର ଦର୍ଶନ ପାଇଥିଲେ। ହେଲେ 7 ନମ୍ବର ବୁଡ଼େ ଗୋଟେ ହାତେ ପଦମ ଫୁଲଟେ ଆର୍ ଗୋଟେ ହାତେ କଇଁ ଫୁଲଟେ ଧରିଥିଲେ। ଇନ ଗୋଟେ ଶ୍ଲୋକ କହିଥିଲେ ବାବୁ। ମା ବୋଲିଥିଲେ କାଳିଦାସକେ, ତୁଇ ଗୋଟେ ପଦ୍ମ ପାଇଛୁ, ଗୋଟେ କଇଁ ଫୁଲଟେ ପାଇଛୁ, ଇ ଜାଗାରେ ତୁଇ କାଣା କହିବାର ଲାଗି ଚାହୁଁଛୁ ମତେ କହ। ପଦ୍ମ ବିମମ ଦକ୍ଷିଣ ହସ୍ତେ, ବାମ କରେ ଦଳ ତତ୍ପରମେବ। କେନ୍ ପଦ୍ମକେ ମା ମୁଇଁ କେନ୍ ପାଦରେ ଥୋଇବି? ଇ ଭିତରେ କିଛି ନାଇଁ ଜାନି। ଗୋଟେ ପୁରୁଣା ଗୀତଟେ ଗାମା, ଆମର ଭାଇମାନେ କହିଛନ୍, ଅନୁରୋଧ କରିଛନ୍, ବଡୁଆ ସାହି ପିଲାମାନେ। ଆରେ ତୁହି ସିନା ଜଗା ଭୁଲି ଗଲୁ ମତେ, ମୁଇଁ ତତେ ଭୁଲି ନାହିଁ। ଆରେ ତୁଇ ସିନା ଜଗା ଭୁଲି ଗଲୁ ମତେ, ମୁଇଁ ତତେ ଭୁଲି ନାହିଁ। ତୁଇ
ସିନା ଜଗା ଭୁଲି ଗଲୁ ମତେ, ମୁଇଁ ତତେ ଭୁଲି ନାହିଁ।
ଆଚ୍ଛା, ତୁଇ ଭୁଲି ଗଲୁ ମତେ, ମୁଇଁ ତତେ
ସିନା ଜଗା ଭୁଲି ନାହିଁ।
ଏ ବାବୁ, ଓଡ଼ିଆ ଜାତିର, ଓଡ଼ିଆ ମାଟିର ବରେଣ୍ୟ ଦେବତା, ଯିଏକି ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ କୋଟି ଓଡ଼ିଆର ମଉଡମଣି। ଭକ୍ତ କହୁଛେ, ପ୍ରଭୁ ଆଜି ମତେ ଛାଡ଼ିକି ତୁମେ ଦୂରେ ରହୁଛ। ଗାୟକ ହେଇଛେ ବାଙ୍କର ପଛେ କିନ୍ଦରୁଛେ, ଗାୟକର କିଛି ନାହିଁ।
ଆଚ୍ଛା, ଆଚ୍ଛା।
ଆରେ ତୁଇ ସିନା ଜଗା ଭୁଲି ଗଲୁ ମତେ, ମୁଇଁ ତତେ ଭୁଲି ନାହିଁ।
ଆଚ୍ଛା।
ଆରେ ଭକ୍ତ କାଁ ବୋଲছে?
ହଁ, ହଁ।
ଆରେ ପର କରି ମତେ ଦୂରେଇ ଦେଇଛୁ,
ଆଚ୍ଛା, ଆଚ୍ଛା।
ଏ ସତେ ଆଡ଼େ ଦେଖୁ ନାହିଁ। ତୋର ବଡ଼ ଦେଉଲେ କିନ୍ଦିରି କିନ୍ଦିରି ନାଚୁଥିମି ମୁଇଁ, ତୋର ବାଟୁଆରେ ଡେଗି ଡେଗି ନାଚୁଥିମି। ବାଘ ବାବୁ, ତମକୁ ତ କିଛି ନାଇଁ କହ, ତୁମର ଲଢୁଛ।
ଆଚ୍ଛା, ଆଚ୍ଛା।
ହେଲେ ବାଘର ଆଡ଼କେ ଟିକେ ଟାଇମ ଟିକେ ଦେଇଥିବ।
ଆଚ୍ଛା, ଆଚ୍ଛା, ଆଚ୍ଛା।
କାଳିଦାସ କାଣା ଶ୍ଲୋକ ଉଚ୍ଚାରଣ କଲେ ଯେ ନାଇଁ ଜାନି।
ଶୁନ ତ।
ହଁ।
ଆମର ବାବୁ ବା କେନ୍ତା ଟାଇମ ପାସ୍ କରୁଛନ୍ ଦେଖ।
କାଣା ବୋ?
ହେ ସବୁ କଥା କହବାର କେ ମୁଇଁ ଇଣ୍ଟରେଷ୍ଟେଡ ନୁହେଁ ଭାଇ।
ହଁ।
ମୋର କହବାର ଅର୍ଥ କାଣା? ହଁ। ତୁମେ ବୋଲ କାଁ ବୋଲ ମତେ?
ହଁ।
ମୁଇଁ କାଣା ତୋର କନିଆ ଯେ କନିଆ ବୋଲଛୁ କାଁ ବୋଲ?
ହଁ।
କନିଆ ବୋଲେ ତ ଅଟୋମେଟିକ ମୋର ଛୁଆ ତୋତେ ମା ବୋଲବା, ବାପା କାଁ କରି ବୋଲି ଯିବା ବୋ?
ହଁ, କିଏ ଜାନେ?
ଯେ ତୁଇ ଔଷଧ ହଉଛୁ।
କିଏ ଜାନେ?
କନିଆ ମାନଙ୍କୁ ତୁମର ଗାଁନ ବାପା ବୋଲଛନ୍ କାଁ? ଏ ପାଗଲିଆ। ଆରେ କାହାକେ କାଣା ବୋଲବୁ ଯେ ତୋର ତ ପହଲା ଲିଙ୍କ ଠିକ ନାଇଁ।
ମାନ୍ୟ କିଛି ନାଇଁ।
ଟାୱାର ପହଲା ଫେଲ। ଆରେ ଭଲ ମୋବାଇଲଟେ ଘିନ୍।
ହଁ।
ଅଟୋମେଟିକ ଜିଓ ସିମ୍ ଲଗାବୁ କି ଟାୱାର ହେବା। ଯାବତୀୟ ଫିଲ୍ମ ବି ଫାଟି ହଉଛି।
ଲା ଲା ଲା। ଆର୍ ଭକ୍ତ କାଁ ବୋଲଛେ ପିଲାମାନେ? ଆରେ ତୁଇ ସିନା ଜଗା ଭୁଲି ଗଲୁ ମତେ, ମୁଇଁ ତତେ ଭୁଲି ନାହିଁ।
ଆରେ ତୋର ନା ଧରି ଗାଉଥିମି ଗୀତ, ଯେତେ ଦିନ ଥିମି ରହି। ଆରେ ତୁଇ ଏକା ମୋର ସାହା ଭରସା, ଭୁଲି କେ ଯାଉଛୁ ତୁଇ। ଆରେ ତୋର ନା ଧରି ଗାଉଥିମି ଗୀତ। ଆରେ କେନ୍ତା ଅଛେ ବାବୁ? ଆରେ ମତେ ଛାଡି ତୁଇ ଦୂରେ ରହେଲୁ, ନହେଲେ ଦୁନିଆ କାଣା କହେଲୁ? ନହେଲେ ଛାଡି ତୁଇ ଦୂରେ ରହେଲୁ। ତୋତେ ଡାକି ହେଲୁ ନାହିଁ, ତୋତେ ଡାକି ହେଲୁ ନାହିଁ। ଏ ବଲିଆର ଭୁଜ, ଏ ମହାବାହୁ, ତୋର ବୋଲ ଦେଉଲେ କିନିରି କିନିରି ନାଚୁଥିମି। ଏ ବାବୁ, ମୋର ବୋଲବାରଟା ଗୋଟେ ବଢିଆ କଥା, ମୁଇଁ ବୋଲବାରଟା ଗୋଟେ ବଢିଆ କଥା। ମୁଇଁ ତ ନାଇଁ କହିବାର କଥା, ବୁଝିଲୁ କି ନି? ତଥାପି ପଦେ ପଦେ କହେମା। ଆରେ ମୋର ମୋର ବୋଲି କେତେ କରୁଅଛୁ ଟାଣ, ମୋର ମୋର ବୋଲି କେତେ କରୁଅଛୁ ଟାଣ, ସଦା କାଳେ ବହି ଅଛୁ ଦର୍ପ ଅଭିମାନ। ଆରେ ମୁଖ, ଆରେ ମୂର୍ଖ ବେଟା ମୁଖ, ହାତେ ଧରୁ ଖଣ୍ଡା। ହେଲେ ଆମେ ମାରବାର ନାଇଁ ନ, ତତେ ମାରିବ ଏକ ଚାପୁଡ଼ା, ତୋର ମନ ହେବ ଥଣ୍ଡା ବେଲା।
ଆଜ୍ଞା। ଥଣ୍ଡା ଥଣ୍ଡା, କୁଲ କୁଲ।
ଏଥିରେ ଅନେକ କଥା ଅଛି, ମୁଇଁ ବୋଇଲେ ସରିଗଲା କଥା, ବୁଝିଲୁ କି ନି?
ବଢିଆ କଥା। ହଁ।
ଆମର ଭାଇ ଗୋଟେ ବିକଳ ହେବାର ଲାଗି ଗାଇବେ, ବିକଳ ହେବ।
ତାମାନେ ହଁ।
ହଁ, Sure, sure.
ଜଲ୍ଦି ଜଲ୍ଦି କହ।
ସାରା ଦୁନିଆ କହୁଛି ଆଜି ଦୁଇ ଦିନରେ, ସାରା ଦୁନିଆ କହୁଛି ଆଜି ଦୁଇ ଦିନରେ, ତୋ ଖେଳ ଘର ଆଉ ମନେ କେତେ ଅବିଚାର, ଭାଙ୍ଗି ସରିଯିବ ତ ଖେଳ, ଆଉ ମନେ କେତେ ଅବିଚାର, ଭାଙ୍ଗି ସରିଯିବ ତ ଖେଳ। ସ୍ୱାର୍ଥ ପାଇଁ ଦୁନିଆକୁ ଆସିଛୁ ସିନା, ତୋ ଗର୍ବ ଭାଙ୍ଗିବ ଦିନେ ହେବାରେ ଚୁନା, ଭିତରେ ଭିତରେ କାନ୍ଦି ଜଲି ବୁଲ। ତୁ ବିକଳ ହେବୁ, ତୁ ବିକଳ ହେବୁ, ତୁ ବିକଳ ହେବୁ, ବିକଳ ହେବୁ, ନାମ ଟିକେ ପାଇଲ। ତୁ ବିକଳ ହେବୁ, ବିକଳ ହେବୁ, ନାମ ଟିକେ ପାଇଲ। ତୁ ବିକଳ
ହେବୁ, ବିକଳ ହେବୁ, ନାମ ଟିକେ ପାଇଲୋ।
ତୁ ବିକଳ
ହେବୁ।
ଆଜ୍ଞା କଳା ସମ୍ମାନ ରଖିଛନ୍, ମଙ୍ଗଳମୟ ଭଗବାନ ମଙ୍ଗଳ ବିସ୍ତାର କରନ୍ତୁ। ପିଲାମାନେ, ତୁ ବିକଳ ହେବୁ, ତୁ ବିକଳ ହେବୁ, ତୁ ବିକଳ ହେବୁ, ବିକଳ ହେବୁ, ନାମ ଟିକେ ପାଇଲ। ତୁ ବିକଳ ହେବୁ, ବିକଳ ହେବୁ, ନାମ ଟିକେ ପାଇଲ। ତୁ ଆରେ ଦୁଇ ଦିନ ପାଇଁ ତୁ ଆସିଛୁ କୁଣିଆ, ଆରେ ଦୁଇ ଦିନ ପାଇଁ ତୁ ଆସିଛୁ କୁଣିଆ, ଖେଳ ଘର ଭାଙ୍ଗି ଯିବୁ ହେବୁରେ ଛାନିଆ, ସ୍ୱାର୍ଥ ପାଇଁ ଦୁନିଆକୁ ଆସିଲୁ ସିନା, ଗର୍ବ ଭାଙ୍ଗିବ ଦିନେ ହେବୁରେ ଚୁନା। ଏ ପିଲେ,
କେନ୍ ବାଜନାଟେ ଯଦି ସଫା ଲାଗତା, ତୁଇ ମତେ ଦୁଇ ପଦ ଧରୁଛୁ ବେଲେ ମତେ ଖରାପ ନା ଲାଗତା।
ହଁ, ମତେ ବୋଇଲେ, ହଁ,
କେନ୍ ବାଜନାଟେ ଶୁଣ ତ ଗୁରୁ, ତୋର କେନ୍ ଗୁଟେ ବାଜନା ବି ସଫା କେନ୍ଟା ଲାଗୁଛେ କାଁ କହ ତ?
କହ ତ ବୋଇଲେ,
ମତେ ବୋଲଛେ ସେଇଟା ବାଲିର କନ୍ୟା।
ହଁ,
କନ୍ୟା ବେଲେ କାଣା, ସ୍ତ୍ରୀ ବେଲେ କାଣା ଯେ ତୁଇ ଜାଣିଛୁ କି ମାଲ ଖାଇକିରି କହୁଛୁ ସବୁ?
କିଏ ଜାଣିଛି?
ମୋର କହିବାର ଅର୍ଥ କାଣା?
କାଣା?
କନ୍ୟା, କନ୍ୟା ବେଲେ ହେଲା ଆଜ୍ଞା ଝିଅ।
ହଁ, ଝିଅ,
ଆର୍ ସ୍ତ୍ରୀ ବେଲେ କେନ୍ଟା?
ହଁ।
ତୁଇ ହେତ୍କି କଥା କାହିଁ ଜାନବୁ?
ହଁ।
ଲଭ୍ ହେଇଗଲା ରେ ମତେ ଧୀରେ ଧୀରେ। ହେତାକେ ଯିଏ ଲଭ୍ କରବା ତ ତାର ଭାଗ୍ୟ ଖରାପ ଥିବା ବୋଲছে।
ହଁ।
ବୋଲେ ତୁଇ ବଜେ ବୁଜା ବେକାର ଆଉଛୁ।
ହଁ।
ହେ କୁକୁରା ଝୋଲ ଛକ ଯେନ୍ନା ରଖିଛ ତୁମର ହେନୁ ଟେବୁଲଟେ ପକାର, ତୁଇ ଜ୍ୟୋତିଷୀ କାମ କର।
ହଁ।
କିଏ କାହାକେ ଲଭ୍ କରବା ତୁଇ ଠିକ କଲେ ତ 100-150 ପାଇଯିବୁ।
ହଁ।
ଅଯଥାର ପରେ ବଜେଇ ଯିବାର କାଁ ଦରକାର ଅଛି?
ତୁ ବିକଳ ହେବୁ, ତୁ ବିକଳ ହେବୁ, ତୁ ବିକଳ ହେବୁ, ବିକଳ ହେବୁ, ତୁ ବିକଳ ହେବୁ, ବିକଳ ହେବୁ। ଅତି ଗର୍ବ କଲା ବୋଲି ରାବଣ ମରିଲା। ଅତି କ୍ରୋଧେ ବଳି ରାଜା ପାତାଳକୁ ଗଲା। ଲୋଭ, ଗର୍ବ, ଅହଙ୍କାର ଯା ଶରୀରରେ ଅଛି, ପୁରାଣ ମତରେ ତାକେ ପଶୁ ବୋଲା। ତାର ମାନେ ତୁମେ ଗୋଟେ ପଶୁ।
ଆମେରିକାନ କାଣା ଶନି ଲାଗିଛେ ଯେ ତୁଇ ଯାଉଛୁ କାଁ ବୋଲଛୁ?
ହଁ।
ଥରେ ଶନି ମେଲା ଯଦି ତୋତେ ଶନି ଲାଗିଛେ ଭାଇ, ତୁଇ ଶନି ମନ୍ଦିର ଯିବାର ଚେଷ୍ଟା କର।
ହଁ।
ଆମେରିକା ଯଦି ତୁଇ ରୁଘା ବରଗିଆ ଔଷଧ ନେଇଯିବୁ ବୋଲେ ମୁଁ କହି ନା ପାରେ।
ହଁ।
ତୁଇ ଯାଇପାରୁ, ମୋର ଜାନବାର ବି ନାଇଁ।
ହଁ, ହଁ।
ଆର୍ ଯଦି ଯିବୁ ବୋଲେ ବି ସେ ଚିନ୍ତା ତୁଇ କରବୁ ଆର୍ ଯିବୁ ମୋର।
ଆରେ ଜୀବନର ବାଟ ତ ଭାରି ଅଙ୍କା ବଙ୍କା। ଆରେ ଜୀବନର ବାଟ ତ ଭାରି ଅଙ୍କା ବଙ୍କା। ଓ ହୁତମିଆ ଭାଇ, କୁଥୁ କାହାକୁ ବୋଲସନ୍? କୁଥେଁ କୁଥେଁ ଗୀତେ ଗାଇଲେ ହେସି କେଁ? ତୁ ବିକଳ ହେବୁ, ତୁ ବିକଳ ହେବୁ, ତୁ ବିକଳ ହେବୁ, ବିକଳ ହେବୁ। ଗୋଟେ ସମ୍ବଲପୁରୀ ଗୀତଟେ ଗାଉଥିଲେ ବୋ। କେନ୍ କାନେ ଶୁଣୁଛନ୍ ଯେ କିଏ ଜାନଲା ବୋ।
ଲାଲ ଲାଲ ଲିପଷ୍ଟିକ କିଏ ଘିନି ନେଲା ରେ।